ବ୍ରହ୍ମପୁର ଭାପୁର ବଜାର ନିକଟରେ ଥିବା ମାଦ୍ରାସରେ ଅଗ୍ନିକାଣ୍ଡ। ଆଜି ସକାଳୁ ମାଦ୍ରାସ ମଧ୍ୟରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ମାଦ୍ରାସର ଜଣେ ବ୍ୟକ୍ତି ଆହତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ସିଟି ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧାରୁ ନକଲି ନୋଟ୍ ଜବତ। ନକଲି ନୋଟ୍ ନେଇ କାରବାର ବେଶ୍ କିଛି ଦିନ ଧରି ଚାଲୁଥିଲା ବୋଲି ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଛି। ଖୋର୍ଦ୍ଧା ଆଦର୍ଶ ଥାନାଠାରୁ ଅଳ୍ପ ଦୂରରେ ବଜାରରେ ନକଲି ନୋଟ୍ କାରବାର କରୁଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ କଟକ ଜିଲ୍ଲା ବାଙ୍କିର ବିଜୁ ଦାସ ଏବଂ ଜଟଣୀ ଥାନା ଯାଆଁଳର ବାପୁଜୀ ଚରଣ ସିଂ। ଏମାନଙ୍କଠାରୁ 14ଟି ନକଲି 100 ଟଙ୍କିଆ ଏବଂ 135ଟି 50 ଟଙ୍କିଆ ନୋଟ୍ ଜବତ କରାଯାଇଛି। ମୋଟ 8550 ଟଙ୍କା ଜବତ ହୋଇଛି। ତେବେ ଏହି ନୋଟ୍ ସେମାନଙ୍କ ପାଖକୁ କେଉଁଠାରୁ ଆସିଲା ସେ ନେଇ ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀମାନେ ତଦନ୍ତ ଚଳାଇଛନ୍ତି। ଖୋର୍ଦ୍ଧାରୁ ନକଲି ନୋଟ୍ ଜବତ। ନକଲି ନୋଟ୍ ନେଇ କାରବାର ବେଶ୍ କିଛି ଦିନ ଧରି ଚାଲୁଥିଲା ବୋଲି ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଛି। ଖୋର୍ଦ୍ଧା ଆଦର୍ଶ ଥାନାଠାରୁ ଅଳ୍ପ ଦୂରରେ ବଜାରରେ ନକଲି ନୋଟ୍ କାରବାର କରୁଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ କଟକ ଜିଲ୍ଲା ବାଙ୍କିର ବିଜୁ ଦାସ ଏବଂ ଜଟଣୀ ଥାନା ଯାଆଁଳାର ବାପୁଜୀ ଚରଣ ସିଂ। ଏମାନଙ୍କଠାରୁ 14ଟି ନକଲି 100 ଟଙ୍କିଆ ଏବଂ 135ଟି 50 ଟଙ୍କିଆ ନୋଟ୍ ଜବତ କରାଯାଇଛି। ମୋଟ 8550 ଟଙ୍କା ଜବତ ହୋଇଛି। ତେବେ ଏହି ନୋଟ୍ ସେମାନଙ୍କ ପାଖକୁ କେଉଁଠାରୁ ଆସିଲା ସେ ନେଇ ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ତଦନ୍ତ ଚଳାଇଛି।